Hey guys, welcome to my mini vlog. ବହୁତ ଦିନ ପରେ ମୁଁ ଆଜି ଟିକେ ଫ୍ରି ଅଛି, ସୋ ମୁଁ ଆଜି ବସିଯାଇଛି ଏଇଠି ଆର୍ଟ ବନେଇବା ପାଇଁ। ଆର୍ଟ ଆଉ କ୍ରାଫ୍ଟ କରିବା ମୋର ବହୁତ ପସନ୍ଦ। ଏଇଟା ମୁଁ ଆଣି ଦେବଙ୍କୁ ଗିଫ୍ଟ ଦେଲି ଆଉ ସେ ବହୁତ ଖୁସି ହେଇଗଲେ। ତାପରେ ମୁଁ ଗଲି ମନି ପ୍ଲାଣ୍ଟ ସବୁ ସାଇଜ୍ କଲି। ଆକ୍ଚୁଆଲି ମନି ପ୍ଲାଣ୍ଟର ମୁଁ ଗୋଟେ ବହୁତ ବଡ଼ ଲଭର, ତ ମୋ ଘରର ସବୁ କର୍ଣ୍ଣରରେ ଆପଣ ମନି ପ୍ଲାଣ୍ଟ ହିଁ ପାଇବେ। ଫାଇନାଲି କାମ ସାରି ମୁଁ ଟିକେ ରେଷ୍ଟ କରିବାକୁ ଯାଉଥିଲି ଆଉ ଏଇଠି ଦେଖିଲି ମୋ ସ୍ୱାମୀଙ୍କ ହରକତ। କ'ଣ ଆଉ କରିବି, ଏଇଥିପାଇଁ ତ ସ୍ୱାମୀଙ୍କୁ ଆଉ ଘରୁ ବାହାର କରିପାରିବିନି ନା, ବାଧ୍ୟ ହେଇକି ମୋତେ ସଫା ହିଁ କରିବାକୁ ପଡ଼ିବ। ତ ମୁଁ ଏଇଠି କପଡ଼ା ଧୋଇବା ପାଇଁ ୟୁଜ୍ କଲି ବିକୋ natural laundry liquid cleanser and ଏଥିରେ କୌଣସି ପ୍ରକାରର ହାର୍ମଫୁଲ୍ କେମିକାଲ ନାହିଁ, ସୋ ଏଇଟା କପଡ଼ା ପାଇଁ ପୁରା ବେଷ୍ଟ। ଆଣ୍ଡ ଏଇଟା କପଡ଼ାରେ ଲାଗିଥିବା ଦାଗକୁ ବି ବହୁତ ଇଜିଲି କ୍ଲିନ୍ କରିଦିଏ। ଆଣ୍ଡ ଏଥିରେ ଅଛି କୋକୋନଟ୍ ଆଉ ଲାଭେଣ୍ଡରର ନ୍ୟାଚୁରାଲ ଫ୍ରାଗ୍ରେନ୍ସ, ଯୋଉଥିପାଇଁ କି ଆଫ୍ଟର ୱାଶ୍ କପଡ଼ା ବହୁତ ସୁନ୍ଦର ସ୍ମେଲ୍ ହୁଏ। ଆଣ୍ଡ ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟ ଦରକାର, ତାହେଲେ ଏଇଟା ଆମାଜନ, ଫ୍ଲିପକାର୍ଟ, ବ୍ଲିଙ୍କିଟ୍ରୁ ବହୁତ ଇଜିଲି ମିଳିଯିବ। ନହେଲେ ପ୍ରଡକ୍ଟଟିକୁ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ସେଇଠୁ ବି ଅର୍ଡର କରିପାରିବେ। ଦେନ୍ ମୁଁ ତଳକୁ ଆସି ଫଟାଫଟ ଲଞ୍ଚ ବନେଇଲି ଆଉ ଆଜି ଲଞ୍ଚରେ ଥିଲା କଙ୍କଡ଼ା ଆଉ ଇଲିଶି ମାଛ। ଦେବ ଖାଇକି ବହୁତ ଖୁସି ହେଇଗଲେ। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।